କେମିତି ଅଛ? ଭଲ ଅଛ? ଆଚ୍ଛା, ଆଜି ଆମେ କ'ଣ କରିବା ନା ଇଂଲିଶ ABCD letter ଜାଣିଛ ସବୁ? ଜାଣିଛ ନା ନାହିଁ? ଲେଟର କେତେଟା? 26ଟା। କୋଉଠୁ କୋଉ ଯାକେ? ଏ ଠାରୁ ଜେଡ୍ ଯାକେ। ତ ସେଇ ଇଂଲିଶ ଲେଟରରେ ଆଜି ଆମେ କ'ଣ କରିବା ନା କେତେଟା ୱାର୍ଡ ମୁଁ ଏଠି ଲେଖିଛି। ଏପଟେ ଲେଖିଛି କ'ଣ? ଲେଟର। ଏଠି ଲେଖା ହେଇଛି ୱାର୍ଡ। ସେଠି ଏପଟେ ଲେଖା ହେଇଛି ଲେଟର, ଏଠି କ'ଣ ଲେଖା ହେଇଛି? ୱାର୍ଡ। ଆମେ କ'ଣ କରିବା ନା କୋଉ ଲେଟରରେ କୋଉ ୱାର୍ଡ ଆସୁଛି ତାକୁ କ'ଣ କରିବା? ମ୍ୟାଚ୍ କରିବା। ମ୍ୟାଚ୍ କରିବା ମାନେ କ'ଣ କରିବା? ଯୋଡ଼ିବା। ତ ଏଠି କ'ଣ ଲେଖା ହେଇଛି? ଏ। ଆଚ୍ଛା, ଦେଖିଲ, ଏଇଟା କ'ଣ? କାଇଟ୍। ଏଇଟା ଆପୁଲ। ଏଇଟା କ'ଣ? ଏଇଟା ଟେବୁଲ। ଏଇଟା କ'ଣ? ଆଚ୍ଛା, ଏ ରେ କୋଉ ଲେଟର ଆସିବ? ଆପୁଲ। ଆପୁଲ ମାନେ କ'ଣ ଜାଣିଛ? ସେଉ। ତାହେଲେ କଣ କରିବା? ଏ କୁ କାହାକୁ ଯୋଡ଼ିବା? ଆପୁଲ। ତମେ ଯୋଡ଼ି ପାରିବ? ଯୋଡ଼ିଲ, ଆସ ଦେଖିବା। ଆପୁଲ କୋଉଠି ଅଛି ଦେଖ। ଚାଲୁନି? ହଁ, ହେଲା। ଆପୁଲ ଖାଇଛ? କେମିତି ଆପୁଲ ରଙ୍ଗ କେମିତିଆ? ଲାଲ। ଲାଲ ଇଂଲିଶ କ'ଣ? ରେଡ୍। ଅବଶ୍ୟ, ଭେରି ଗୁଡ୍। ଆଚ୍ଛା, ତାପରେ ଏଠି କ'ଣ ଅଛି? ସି ଅଛି। ସି ଫର କ'ଣ? କ୍ୟାଟ୍। କ୍ୟାଟ୍ କୋଉଠି ଅଛି? ତଳେ। ଆଚ୍ଛା, କ୍ୟାଟ୍ ମାନେ କ'ଣ? ଆଚ୍ଛା, ଠିଆ କହିଲ, କ୍ୟାଟ୍ କେମିତି ସାଉଣ୍ଡ କରେ? ମିଆଁ ମିଆଁ। କ୍ୟାଟ୍ ଅଛି ତମ ଘରେ? କ୍ୟାଟ୍ କ'ଣ ଖାଉଛି? କ୍ୟାଟ୍ ନାହିଁ? କ୍ୟାଟ୍ କ'ଣ ଖାଉଛି? ଜାଣିନ କ୍ୟାଟ୍ କ'ଣ ଖାଉଛି? କ୍ୟାଟ୍ କ'ଣ ଖାଉଛି କିଏ କହିବ? ବିଲେଇ କ'ଣ ଖାଉଛି କହିପାରିବୁ? କହ, କ'ଣ ଖାଉଛି ବିଲେଇ? ମିଲ୍କ। ମିଲ୍କ ମାନେ କ'ଣ? କ୍ଷୀର ଖାଉଛି। ଆଚ୍ଛା, କ୍ୟାଟ୍କୁ ଯୋଡ଼ି ପାରିବ ନା ନାହିଁ? ଆସିକି ଯୋଡ଼ିଲ ଦେଖିବା। ହଁ, thank you, ଯା। ଆଚ୍ଛା, ତାପରେ କ'ଣ ଲେଖା ହେଇଛି ଏଇଟା? କେ। କେ ଫର କ'ଣ ଅଛି? କାଇଟ୍। କାଇଟ୍ କ'ଣ? କିଏ ଗୁଡ଼ି ଉଡ଼େଇ ପାରିବ? କିଏ ହାତ ଟେକିଲ, କିଏ ଗୁଡ଼ି ଉଡ଼େଇ ପାରିବ? ସମସ୍ତେ ଉଡ଼େଇ ପାରିବ? ତମେ ଉଡ଼େଇ ପାରିବନି ଗୁଡ଼ି? ଆଉ ଗୁଡ଼ି ଉଡ଼େଇନ ଘରେ? ଆଚ୍ଛା, ଗୁଡ଼ି କିଏ ଯୋଡ଼ି ପାରିବ ଆସିକିନି? ଆସ, ଯୋଡ଼ ଗୁଡ଼ି ଦେଖିବା। କୋଉଠି ଅଛି ଗୁଡ଼ି? କାଇଁ? ହଁ, ଚାଲୁନି। ହେଇଗଲା କାଇଟ୍। ଆଚ୍ଛା, ଏଇଟା କ'ଣ? ବି। ବି ଫର କ'ଣ? ଆଦେରେ ଖୋଜିଲ, ଆଦେରେ ଖୋଜ। ବି ଫର କ'ଣ? ବ୍ୟାଟ୍। ବ୍ୟାଟ୍ରେ କ'ଣ ହୁଏ? କୋଉ ଖେଳ? କ୍ରିକେଟ ଖେଳ। କ୍ରିକେଟ ଖେଳ କାହାକୁ ଆସେ?
Bat ball.
Cricket ଖେଳ କାହାକୁ କାହାକୁ ଆସେ? ଆସେ? ଆଚ୍ଛା, ତମକୁ ଆସେ ନା? ଏଥର ଖେଳିବ ସବୁ କ୍ରିକେଟ। ଆଚ୍ଛା, କ୍ରିକେଟ ବ୍ୟାଟ୍ ଅଛି, ଯୋଡ଼ିଲ କୋଉଠି? B for bat. Very good. ତାପରେ ଏଇଟା କ'ଣ ଅଛି? ଟି ଅଛି। ଟି ଫର କ'ଣ? ଟେବୁଲ। ଟେବୁଲ ଉପରେ କ'ଣ ହଉଛି ସବୁ? କ'ଣ ହଉଛି? ଖାତା ବହି ରଖା ହଉଛି। ଆଚ୍ଛା, ଟେବୁଲ କୋଉଠି ଅଛି? ଏଇଟା ହଉଛି ଟି ଫର ଟେବୁଲ। ହେଇଗଲା। ଏପଟେ ଦେଖ, ଆଉ ଗୋଟେ କଲମ ଅଛି, ଅଛି ନା ନାଇଁ? ଏଠି ବି କେତେଟା ୱାର୍ଡ ଅଛି ଆଉ ଲେଟର ଅଛି। ଏଇଟା ଡି ଫର କ'ଣ ହବ? F for fan. H for କ'ଣ ହବ? ତ ହାତରେ ଆମେ କ'ଣ କରୁଛୁ? ଖାଉଛ। ଆଉ କ'ଣ କରୁଛ? ପାଠ ହାତରେ ପଢୁଛ, ଲେଖୁଛ। କ'ଣ କରୁଛ? ଲେଖୁଛ।